ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯେମିତିକି ସରକାର ବହୁତ, ବିଜେପି ସରକାର ବହୁତ ଯୋଜନା ଗୁଡ଼ିକ ବାହାର କରିଛନ୍ତି। ଯେମିତିକି ବର୍ତ୍ତମାନ ଗୋଟିଏ ନିୟମ ଆସିଛି କି ଆଧାର କାର୍ଡ଼କୁ ନେଇକି। ତ ଆଧାର କାର୍ଡ଼କୁ ନେଇକି କ'ଣ ନୂଆ ନିୟମ ଆସିଛି ବର୍ତ୍ତମାନ, ତ ଆପଣମାନେ ଜାଣିଥିବେ କି ଛୋଟରୁ ଆରମ୍ଭ କରି ଆଜ୍ଞା ବୃଦ୍ଧ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ଟିଏ ରହିଛି। ତ ଏ ଯେଉଁ ଆଧାର କାର୍ଡ଼କୁ ନେଇକି ସରକାର ବର୍ତ୍ତମାନ ନିୟମ ଆଣିଛନ୍ତି, ତାହେଲେ ସେ ନିୟମଟି କ'ଣ ଆପଣମାନେ ଜାଣି ରଖିବା ନିଶ୍ଚିନ୍ତ ଭାବରେ ଆବଶ୍ୟକ। ଖାଲି ଘରେ ଆଧାର କାର୍ଡ଼ଟିଏ ଥିଲେ ଆପଣମାନଙ୍କର କୌଣସି କାମ ସମ୍ଭବ ହୋଇପାରିବ ନାହିଁ। ଯଦି ଆଧାର କାର୍ଡ଼ ଅଛି, ତା'ର ସବୁ ଜିନିଷ, ସବୁ ନିୟମ ବି ମଧ୍ୟ ଆପଣମାନଙ୍କୁ ମାନି ରଖିବା ଦରକାର। ତ ବର୍ତ୍ତମାନ ଯେଉଁ ନିୟମଟି ଆସିଛି, ଆପଣମାନେ ଜାଣିଲେ ବହୁତ କିଛି ଶିଖିପାରିବେ ମଧ୍ୟ ଏହି ଚ୍ୟାନେଲ୍ ମାଧ୍ୟମରୁ। ଯେଉଁ ନିୟମଟି ବର୍ତ୍ତମାନ ଆସିଛି, ତାହେଲେ ଆଉ ଡେରି କରିବାନି। ବର୍ତ୍ତମାନ ସରକାରଙ୍କ ତରଫରୁ ଯେଉଁ ନିୟମଟି ଆସିଛି ରାଜ୍ୟର ସମସ୍ତ ଆଧାର କାର୍ଡ଼ ହିତାଧିକାରୀମାନଙ୍କ ପାଇଁ କି ଯେଉଁମାନେ ଆପଣମାନେ ତ ଜାଣିଥିବେ, ଆଜିରୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଆଜ୍ଞା ଆଧାର କାର୍ଡ଼ ଅଛି। ଯଦି ଆଧାର କାର୍ଡ଼ ନାହିଁ, ତାହେଲେ କୌଣସି ଜିନିଷ ଆପଣମାନଙ୍କର ସମ୍ଭବ ହୋଇପାରିବ ନାହିଁ। ତ ବର୍ତ୍ତମାନ ଆଉ ଡେରି କରିବା ନାହିଁ। ଯାହା ବି ନୋଟିସ୍ ଆସିଛି ବର୍ତ୍ତମାନ ଆଧାର କାର୍ଡ଼କୁ ନେଇକି କ'ଣ ନିୟମ ଆସିଛି, ସେ ନିୟମ ବା ସେ ରୁଲ୍ ଆପଣମାନଙ୍କୁ ମୁଁ ଦେଖାଇବାକୁ ଚାହୁଁଛି। ହେଲା, ତ ଆଉ ଡେରି କରିବାନି। ତ ଏଇ ଜାଗାରେ ଆପଣମାନେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି ବର୍ତ୍ତମାନ, ଆପଣମାନେ ଦେଖନ୍ତୁ ସେ ଜାଗାରେ କି କ'ଣ ନୋଟିସ୍ ଆସିଛି। ଟିକେ ଅପେକ୍ଷା କରନ୍ତୁ। ତ ଦେଖନ୍ତୁ, ଏ ଜାଗାରେ ଯେଉଁ ମୁଁ ରାଇଟ୍ ମାରୁଛି କି ration card, PAN card, passport, driving licence, voter card ଏବଂ ଆଧାର କାର୍ଡ଼ ଭଳି ଅନେକ ଡକୁମେଣ୍ଟ ଅଛି। ଏ ଜିନିଷ ତ ମଧ୍ୟ ଆପଣମାନେ ସମସ୍ତେ ଜାଣିଥିବେ କି ration card, PAN card, passport, driving licence, voter card ଏବଂ ଆଧାର କାର୍ଡ଼ ଭଳି ଆମ ପାଖରେ କ'ଣ ନା ଅନେକ ପ୍ରକାର ଡକୁମେଣ୍ଟ ଅଛି ବୋଲି ସୂଚନା ହିସାବରେ କୁହାଯାଉଛି। ତ ହେଲେ ତା'ର ପରବର୍ତ୍ତୀ ସୂଚନା ଆପଣମାନେ ବି ମଧ୍ୟ ଦେଖନ୍ତୁ। କୁହାଯାଇଛି କି ଏହି ଡକୁମେଣ୍ଟ ବିନା ଆପଣଙ୍କର ଗୋଟିଏ ନୁହେଁ ବରଂ ଅନେକ କାମ ଅଟକିପାରେ। ତେଣୁ ଯଦି ଆପଣଙ୍କ ପାଖରେ ଏହି ଡକୁମେଣ୍ଟ ନାହିଁ, ତେବେ ଏହାକୁ ତିଆରି କରନ୍ତୁ। ତାହେଲେ ଦେଖନ୍ତୁ, ତା'ର ପରବର୍ତ୍ତୀ ନୋଟିସ୍ ହିସାବରେ କ'ଣ କୁହାଯାଇଛି। କୁହାଯାଇଛି କି ଆଧାର କାର୍ଡ଼ ଭାରତର ସର୍ବାଧିକ ବ୍ୟବହୃତ ଡକୁମେଣ୍ଟ। ସ୍କୁଲ କଲେଜ ପ୍ରବେଶ ନେବାଠାରୁ ଆରମ୍ଭ କରି ସରକାରୀ ଯୋଜନାରେ ଲାଭ ନେବା ପର୍ଯ୍ୟନ୍ତ ଏହା ଆବଶ୍ୟକ। ଦେଶର ପ୍ରାୟ 90% ଜନସଂଖ୍ୟାର ଆଧାର କାର୍ଡ଼ ଅଛି। ସେ କହୁଛି କି ଆଧାର କାର୍ଡ଼ ଏମିତି ଏକ ଡକୁମେଣ୍ଟ ଯାହାକି ଭାରତର ସର୍ବାଧିକ ବ୍ୟବହୃତ ଡକୁମେଣ୍ଟ। ମୁଁ ଏ ଟିକେ ପୂର୍ବରୁ ମଧ୍ୟ ଆପଣମାନଙ୍କୁ କହୁଥିଲି କି ଛୋଟରୁ ବଡ଼ ପର୍ଯ୍ୟନ୍ତ ମଧ୍ୟ ଆଜ୍ଞା ଆପଣମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ଅଛି। ଯଦି ଆପଣମାନେ ଆଧାର କାର୍ଡ଼କୁ ନେଇକି ନିୟମ ଆସିଲା ଯଦି ନ ଜାଣିବେ, ନ ଦେଖିବେ, ତାହେଲେ କ'ଣ ଫାଇଦା ସେ ଆଧାର କାର୍ଡ଼କୁ ରଖିକି? ସେଇ ସୂଚନା ହିଁ ବର୍ତ୍ତମାନ ସେ କହୁଛି କି ଆଧାର କାର୍ଡ଼ ହେଉଛି ଏମିତି ଏକ ଡକୁମେଣ୍ଟ, ଯେଉଁ ଡକୁମେଣ୍ଟ କି ଭାରତର ସର୍ବାଧିକ ବ୍ୟବହୃତ ଡକୁମେଣ୍ଟ ବୋଲି। ଏବଂ ସେ କହୁଛି ସ୍କୁଲ କଲେଜରେ ପ୍ରବେଶ ନେବାଠାରୁ ଆରମ୍ଭ କରି ସରକାରୀ ଯୋଜନାରେ ଲାଭ ନେବା ପର୍ଯ୍ୟନ୍ତ ମଧ୍ୟ ଏହା ଆବଶ୍ୟକ। ଦେଶର ପ୍ରାୟ 90% ଜନସଂଖ୍ୟାର ଆଧାର କାର୍ଡ଼ ଅଛି। ଏ ଜିନିଷ ବି ମଧ୍ୟ ଆପଣମାନେ କ'ଣ ନା ଜାଣିଥିବେ। ତାହେଲେ ତା'ର ପରବର୍ତ୍ତୀ ନୋଟିସ୍ ଦେଖନ୍ତୁ ଆପଣମାନେ। ଆପଣ ଜାଣିଛନ୍ତି କି ଆଧାର କାର୍ଡ଼ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ତିଆରି କରାଯାଏ? ଏ ଟିକେ ପୂର୍ବରୁ ଆଜ୍ଞା ମୁଁ ଆପଣମାନଙ୍କୁ ସେଇ ଜିନିଷ ହିଁ କହୁଥିଲି। କିନ୍ତୁ ଏଥିପାଇଁ ପୃଥକ ନିୟମ ସ୍ଥିର କରାଯାଇଛି। ସେମାନଙ୍କୁ ଅନୁସରଣ କରିବା ପରେ ହିଁ ପିଲାମାନଙ୍କର ଆଧାର କାର୍ଡ଼ ତିଆରି କରାଯାଏ। ଏଥିରେ ଆପଣଙ୍କୁ କିଛି ସମୟ ପରେ ଜିନିଷ ଗୁଡ଼ିକୁ ଅପଡ଼େଟ୍ କରିବାକୁ ପଡ଼ିବ। ଭାରତରେ UIDAI ଦ୍ୱାରା ଆଧାର କାର୍ଡ଼କୁ ନେଇକି ଅନେକ ନିୟମ ତିଆରି କରାଯାଇଛି। ଏହି ଜିନିଷକୁ 5 ବର୍ଷ ପରେ ଏବଂ 15 ବର୍ଷ ପରେ ଅପଡ଼େଟ୍ ମଧ୍ୟ କରିବାକୁ ପଡ଼ିବ। ଆଜ୍ଞା, ଏଇଠି ସେ ଗୋଟିଏ ଭଲ ପଏଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଆପଣମାନଙ୍କ ପାଇଁ ନେଇ ଆସିଛି କି ଭାରତରେ UIDAI ଦ୍ୱାରା ଆଧାର କାର୍ଡ଼କୁ ଅନେକ ନିୟମ ତିଆରି କରାଯାଇଛି। ମାନେ ଆପଣମାନଙ୍କ ପାଖରେ ଯଦି ଆଧାର କାର୍ଡ଼ ଅଛି, ତାକୁ 5 ବର୍ଷ ବୟସ ପରେ ହେଲା ଏବଂ 15 ବର୍ଷ ପରେ ଆପଣମାନଙ୍କୁ ବାୟୋମେଟ୍ରିକ୍ ଅପଡ଼େଟ୍ ଯାହାକି କୁହାଯାଉଛି, ସେ ଅପଡ଼େଟ୍ ଯଦି ନ କରିବେ, ଯଦି ଯୁଆଡ଼େ ଯିବେ ବି ଆପଣମାନଙ୍କର ସେ ଆଧାର କାର୍ଡ଼ ଆଜ୍ଞା କାମ କରିବନି। ମୁଁ ସଫା ସଫା ଆପଣମାନଙ୍କୁ ବତେଇ ଦେଉଛି। ତା'ର ପରବର୍ତ୍ତୀ ନୋଟିସ୍ ହିସାବରେ କୁହାଯାଉଛି କି ଆପଣଙ୍କୁ ଜଣାଇ ଦିଆଯାଉଛୁ ଯେ 5 ବର୍ଷରୁ କମ୍ ବୟସର ପିଲାମାନଙ୍କର ଆଙ୍ଗୁଠିର ଛାପ ନିଆଯାଏ ନାହିଁ, କାରଣ ସେମାନେ ସେହି ବୟସ ପର୍ଯ୍ୟନ୍ତ ବିକାଶ କରିପାରନ୍ତି ନାହିଁ। ଏହାକୁ ବାଲ ଆଧାର ମଧ୍ୟ କୁହାଯାଏ। ଏହା ଜନ୍ମ ପ୍ରମାଣପତ୍ରରୁ ତିଆରି ହୁଏ। ପିତାମାତାଙ୍କ ଆଧାର ମଧ୍ୟ ଏଥିରେ ଲିଙ୍କ ହୋଇଥାଏ। ହେଲା, ଛୋଟ ଛୁଆମାନଙ୍କର ଯେଉଁ ଆଜ୍ଞା ଆଧାର କାର୍ଡ଼ କରାଯାଉଛି, ଯେଉଁମାନଙ୍କର କେତେ ନା 5 ବର୍ଷରୁ କମ୍ ବୟସର ପିଲାମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ଆଙ୍ଗୁଠି ଛାପ ନିଆଯାଏ ନାହିଁ ବୋଲି ଏଠି ସେ କହୁଛି, ଯାହାକି କ'ଣ ନା ଫିଙ୍ଗର ପ୍ରିଣ୍ଟ ବୋଲି ମଧ୍ୟ ଆମେ କହୁଛନ୍ତି। ହେଲା, ଯଦି ଜଣେ ଛୋଟ ପିଲାଙ୍କର ଆଧାର କାର୍ଡ଼ କରିବା, ତାହେଲେ ତାଙ୍କୁ ଆମେ କ'ଣ କରିବା କହିବା ନା ବାଲ ଆଧାର। ସେମାନଙ୍କୁ, ସେଇ ଛୋଟ ଛୁଆଙ୍କର ଆଧାର କାର୍ଡ଼କୁ ଆମେ କ'ଣ କୁହନ୍ତି ନା ବାଲ ଆଧାର କୁହାଯାଏ ବୋଲି ମଧ୍ୟ ଏଠି ସୂଚନା ଆସିଛି। ସେମାନେ ଯେଉଁ ଆଧାର କାର୍ଡ଼ ବନାନ୍ତି, ସେମାନଙ୍କର କ'ଣ ନା ପିତା ମାତାଙ୍କ ଆଧାରରେ ମଧ୍ୟ ତାଙ୍କର ଆଧାର କାର୍ଡ଼ଟା କ'ଣ ହୁଏ ନା ଲିଙ୍କ ହୋଇକି ରହିଥାଏ। ହେଲା, ତାର ପରବର୍ତ୍ତୀ ସୂଚନା ଦେଖନ୍ତୁ। ଏହାପରେ ଯେତେବେଳେ ପିଲାଟି 5 ବର୍ଷ ବୟସ ହୁଏ, ତାପରେ ଏଥିରେ ବାୟୋମେଟ୍ରିକ୍ ଡାଟା ଅପଡ଼େଟ୍ କରିବାକୁ ପଡ଼ିବ, ଯେଉଁଥିରେ ଫିଙ୍ଗର ପ୍ରିଣ୍ଟ, ଆଇରିସ୍ ସ୍କାନ୍, ଯାହାକି I scan ବୋଲି କୁହାଯାଉଛି, ଭଳି ଡାଟା ଅନ୍ତର୍ଭୁକ୍ତ ଏବଂ ତାଙ୍କର ଫଟୋ ମଧ୍ୟ ଅପଡ଼େଟ୍ କରିବାକୁ ପଡ଼ିବ। ଏ ଟିକେ ପୂର୍ବରୁ ଆଜ୍ଞା ମୁଁ ମଧ୍ୟ ସେଇ କଥା ଆପଣମାନଙ୍କୁ କହୁଥିଲି କି 5 ବର୍ଷ ବୟସ ପରେ କି ବାୟୋମେଟ୍ରିକ୍ ଅପଡ଼େଟ୍ ମଧ୍ୟ ଗୋଟେ କରିବାକୁ ପଡ଼ିବ, ଯେଉଁଥିରେ କି ଆପଣମାନଙ୍କୁ ଫିଙ୍ଗର ପ୍ରିଣ୍ଟ ଦେବାକୁ ପଡ଼ିବ, I scan ମଧ୍ୟ କରିବାକୁ ପଡ଼ିବ, ଏସବୁ ଜିନିଷ ଏବଂ ଫଟୋ ମଧ୍ୟ ଅପଡ଼େଟ୍ କରିବାକୁ ପଡ଼ିବ ବୋଲି ସେ କହୁଛି। ତାପରେ ଦେଖ, କହୁଛି 15 ବର୍ଷ ବୟସ ପରେ ସମାନ ସୂଚନା ପୁଣି ଥରେ ଅପଡ଼େଟ୍ କରିବାକୁ ପଡ଼ିବ। ସେ କହୁଛି 15 ବର୍ଷ ପରେ, ଯେମିତି ଆପଣମାନେ 5 ବର୍ଷ ବୟସ ପରେ ଜଣେ ପିଲାକୁ ଯେମିତି ଆପଣମାନେ ବାୟୋମେଟ୍ରିକ୍ ଡାଟା ଅପଡ଼େଟ୍ କରିକି ତା'ର ଫେସ୍ର ସ୍କାନ୍, ବାୟୋମେଟ୍ରିକ୍ ଡାଟା ଅପଡ଼େଟ୍ କରିକି କ'ଣ ଫିଙ୍ଗର ପ୍ରିଣ୍ଟ ଏବଂ I scan ଏବଂ ଫଟୋ ମଧ୍ୟ ଅପଡ଼େଟ୍ କରିଥିଲେ, ସେମିତି 15 ବର୍ଷ ବୟସ ପରେ ସେ ପୁଣି ସେ ଅପଡ଼େଟ୍ ମଧ୍ୟ କରିବାକୁ ପଡ଼ିବ। ହେଲା, ସେ କହୁଛି କି କେଉଁ ଫଟୋରେ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ଅଧିକ ସୂଚନା ପାଇଁ ଆପଣ UIDAIର ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିପାରିବେ। ଆଜ୍ଞା, ସମ୍ପୂର୍ଣ୍ଣ ଇଏ ହେଉଛି ସୂଚନା ଆସିଯାଇଛି ବର୍ତ୍ତମାନ। ଆପଣମାନେ ବି ଚାହିଁଲେ UIDAI official ୱେବସାଇଟ୍ରେ ଯଦି ଆପଣମାନେ ବି ଯିବେ, ସମ୍ପୂର୍ଣ୍ଣ ଜିନିଷ ସେଥିରେ ଲେଖା ଅଛି, ଆପଣମାନେ ବି ମଧ୍ୟ ଆଜ୍ଞା ଜାଣିପାରିବେ। ହେଲା, ତ ବର୍ତ୍ତମାନ ତ ସବୁ ଜିନିଷ ମୁଁ ବୁଝେଇଦେଲି। ତ ଆପଣମାନଙ୍କର ଯାହା ବି ଡାଉଟ୍ ଅଛି, ଆପଣମାନେ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବେ ଏବଂ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ବି ମଧ୍ୟ ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ କହିବେ। ତ ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ସରକାରଙ୍କ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ଆଜ୍ଞା ନୋଟିସ୍ ଆସିବ, ଆପଣମାନଙ୍କ ପାଖକୁ ଆଜ୍ଞା ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।